ପ୍ରଥମ ପ୍ରସଙ୍ଗ ହେଉଛି ଯେ ସୁନ୍ଦରଗଡ଼ରୁ ଆରମ୍ଭ ହୋଇପାରେ ତୃତୀୟ ଲହର। କୋଭିଡର ଦ୍ୱିତୀୟ ଲହର ଆକ୍ରମଣରେ ସୁନ୍ଦରଗଡ଼ ବଢ଼ାଇଥିଲା ଚିନ୍ତା। ତେବେ ସମ୍ଭାବ୍ୟ ତୃତୀୟ ଲହର ପୂର୍ବରୁ ମଧ୍ୟ ସୁନ୍ଦରଗଡ଼ ହିଁ ଟେନସନ୍ ଦେଲାଣି। ଜିଲ୍ଲାର ଆର୍ ଭ୍ୟାଲ୍ୟୁ ବା ଅନ୍ୟକୁ ସଂକ୍ରମିତ କରିବାର କ୍ଷମତା 1 ଟପିଛି। ଜୁଲାଇ ଆରମ୍ଭରେ ଏହା 0.82% ରହିଥିବା ବେଳେ ବର୍ତ୍ତମାନ ଏହା 1.13 ରହିଥିବା ଚେନ୍ନାଇ ସ୍ଥିତ ଇଣ୍ଡିଆନ୍ ମ୍ୟାଥମେଟିକାଲ ସାଇନ୍ସ ପକ୍ଷରୁ କୁହାଯାଇଛି। ସାଧାରଣତଃ କୌଣସି ସ୍ଥାନରେ ଆର୍ ଭ୍ୟାଲ୍ୟୁ 1 ଉପରେ ରହିଲେ ସେଠାରେ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଥାଏ। ସେପଟେ ତୃତୀୟ ଲହର ଆସିଲେ ହିଡେନ୍ କେସ୍ ନିଶ୍ଚିତ ରହିବ। ତେଣୁ ଡୋର୍ ଟୁ ଡୋର୍ ସର୍ଭିଲାନ୍ସ ଏକ ଅମୋଘ ଅସ୍ତ୍ର। ସର୍ଭିଲାନ୍ସ କରି ହିଡେନ୍ କେସ୍କୁ ବାହାର କଲେ ସଂକ୍ରମଣ ନିୟନ୍ତ୍ରଣ କରାଯାଇପାରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତେଣୁ ଅଗଷ୍ଟ 24 ପରେ ମଧ୍ୟ ସର୍ଭିଲାନ୍ସ ଜୋରସୋରରେ ଚାଲିବ। ସେପରି ଅନେକ ଲୋକ ଯେଉଁମାନେ ରିପୋର୍ଟ କରୁନାହାନ୍ତି, ଜ୍ୱର ହେଲେ ଔଷଧ ଖାଇଦେଉଛନ୍ତି, ସେଥିପାଇଁ ସେମାନେ ଯେଉଁମାନେ ଜ୍ୱର ଏବଂ ଥଣ୍ଡା ପାଇଁ ମେଡିସିନ ନେଉଛନ୍ତି ତାଙ୍କର ତଥ୍ୟ ସରକାରଙ୍କୁ ଦେବାକୁ ମେଡିସିନ ଦୋକାନୀକୁ ନିର୍ଦ୍ଦେଶ ରହିଛି। କଟକ, ଭୁବନେଶ୍ୱର, ବାଲେଶ୍ୱର ଏବଂ ବାରିପଦା ସବୁବେଳେ ଫୋକସ୍ରେ ରହିଥିବା ବିଜୟ ମହାପାତ୍ର କହିଛନ୍ତି।
ଯଦି ଥାର୍ଡ ୱେଭ୍ଟା ଆସୁଛି ଅଛି, ହିଡେନ୍ କେସ୍ ତ ନିଶ୍ଚୟ ରହିବ। ତେଣୁ ଏଟା ଗୋଟେ ଆମର ଅମୋଘ ଅସ୍ତ୍ର ଯେ ଆମେ ଡୋର୍ ଟୁ ଡୋର୍ ସର୍ଭେଲାନ୍ସ କରିବୁ। ସର୍ଭେଲାନ୍ସଟା କଣ୍ଟିନ୍ୟୁସ୍, ଏମିତିକି ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଡିଜିଜ୍ ସର୍ଭେଲାନ୍ସରେ ଆମର ସବୁ ୱିକଲି ସର୍ଭେଲାନ୍ସ হয়, ଡାଟା ଆସେ, ଯେଉଁମାନେ ୱାର୍କର ମାନେ ଯାଆନ୍ତି ତାଙ୍କ ଏରିଆକୁ ସର୍ଭେଲାନ୍ସ କରନ୍ତି, ରିପୋର୍ଟ ଦିଅନ୍ତି। କିନ୍ତୁ ଆମର ଏଥିରେ ଆମେ ଏନସିଓର କରିବୁ ଯେ ଗୋଟେ ସବୁ ହାଉସ୍ ହୋଲ୍ଡ ଆମର ଟଚ୍ ହେଉଛି, ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡ, ତା ଦ୍ୱାରା ଆମେ ହିଡେନ୍ କେସ୍କୁ ଆମେ ବାହାର କରିପାରିବୁ। ଆପଣମାନେ ଦେଖୁଥିବେ ବହୁତ ଲୋକ ରିପୋର୍ଟ ହିଁ କରୁନାହାନ୍ତି, ଜ୍ୱର ହେଇଗଲା ଔଷଧ ଖାଇଦେଉଛନ୍ତି, ରିପୋର୍ଟ ବି କରୁନାହାନ୍ତି। ଆମେ ସେ ପାଇଁ କହିଥିଲୁ ବି ଯିଏ ବି ରିଟେଲ କାଉଣ୍ଟରରୁ ଆସିକି ଔଷଧ ନେଉଛନ୍ତି ପ୍ରଥମ ଫେଜ୍ରେ, ସେଟା ବି ଚାଲିଛି ଯେ ତମେ ବି ଆମକୁ ଇନଫର୍ମେସନ୍ ଦିଅ କେତେ ତମ ପାଖରୁ ଲୋକମାନେ ଆସିକି ଜ୍ୱର ଥଣ୍ଡା ପାଇଁ ଔଷଧ ଖାଉଛନ୍ତି। ଆମେ ଫୋକସ୍ କରୁଛୁ କଟକ, ଭୁବନେଶ୍ୱର ହେଲା, ଆପଣଙ୍କର ବାଲେଶ୍ୱର ହେଲା, ବାରିପଦା ହେଲା, ଆମେ ଆକୁ ବେଶୀ ଫୋକସ୍ କରୁଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛି ଆଲୋଚନାକୁ। ଡାକ୍ତର କୋଟା, ଏବେ ସବୁକିଛି ଧୀରେ ଧୀରେ ସ୍ୱାଭାବିକ ହେଲା ଭଳି ଲାଗୁଛି, କାରଣ ଅନେକ ମାତ୍ରାରେ କେଉଁଠି ସବୁଠି କଟକଣାକୁ କୋହଳ କରାଯାଉଛି, ଆଉ ଏ ଭିତରେ ତୃତୀୟ ଲହରର ଆଶଙ୍କା ସହିତ ସୁନ୍ଦରଗଡ଼କୁ ମଧ୍ୟ ଆଟୁଛି, ଦେଖାଯାଉଛି ଯେ ଆର୍ ଭ୍ୟାଲ୍ୟୁ 1 ପହଞ୍ଚିଲାଣି।
ନିଶ୍ଚୟ ଦେଖନ୍ତୁ, ଆକ୍ଚୁଆଲି ଆମର ଯୋଉ ଚେନ୍ନାଇ ସ୍ଥିତ ଇନଷ୍ଟିଚ୍ୟୁଟ ଅଫ ମ୍ୟାଥମେଟିକାଲ ସାଇନ୍ସେସ୍ ରହିଛି, ସେମାନେ ଏଇ ଗୋଟେ ତାଙ୍କର ମ୍ୟାଥମେଟିକାଲ ପ୍ରୋଡକ୍ସନରେ ଆମର ଆର୍ ଭ୍ୟାଲ୍ୟୁ ଅଥବା ଯୋଉଟା ଆମେ କହୁଛୁ ରିପ୍ରଡକ୍ସନ ଭ୍ୟାଲ୍ୟୁ ବୋଲି ବ୍ୟବହାର କରିଥିଲେ। ଏବଂ ଆପଣ ଯଦି ଦ୍ୱିତୀୟ ଲହଡି କଥା ଆଲୋଚନା କରନ୍ତି, ତାହେଲେ ଯେତେବେଳେ ଆର୍ ଭ୍ୟାଲ୍ୟୁଟି 0.95 ପହଞ୍ଚିଥିଲା, ସେତେବେଳେ ଠାରୁ ଦ୍ୱିତୀୟ ଲହଡିଟା ବହୁତ ଦ୍ରୁତ ଗତିରେ ଉର୍ଦ୍ଧ୍ୱଗାମୀ ହୋଇଥିଲା। ଏବଂ ସେଇ ଯୋଉ ଚେନ୍ନାଇ ସ୍ଥିତ ଇନଷ୍ଟିଚ୍ୟୁଟ ଅଫ ମ୍ୟାଥମେଟିକାଲ ଟେକ୍ନୋଲୋଜି, ସେ କହିଛନ୍ତି ଯେ ମାନେ ଯୋଉ ଜୁନ ମାସରେ ଏଇଟା 0.78 ରହିଥିଲା, ଭାରତ ବର୍ଷର ଜୁଲାଇ ପ୍ରଥମ ସପ୍ତାହରେ 0.88 ପହଞ୍ଚିଥିଲା ଏବଂ ଆମେ ଦେଖିଥିଲେ 2 ସପ୍ତାହ ତଳେ ତାହା ପୁନଃ 0.95 ମଧ୍ୟ ପହଞ୍ଚିଥିଲା। ଏବଂ ବର୍ତ୍ତମାନ ଯଦି ଆମେ ଓଡ଼ିଶା କଥା ଆଲୋଚନା କରିବା, ସୁନ୍ଦରଗଡ଼ କଥା କୁହନ୍ତୁ, ତା ଛଡା ଆମର ଖୋର୍ଦ୍ଧା ଜିଲ୍ଲାରେ ଏହି ଆର୍ ଭ୍ୟାଲ୍ୟୁଟି ମଧ୍ୟ ସେଇ ଥ୍ରେସୋଲ୍ଡଟା ଯେହେତୁ କ୍ରସ୍ କରିସାରିଲାଣି, ନିଶ୍ଚୟ ରୂପେ ଗୋଟେ ବଡ ଚିନ୍ତା ତ ରହିଛି, ପୁନଃ ଗୋଟେ ତୃତୀୟ ଲହଡିର ମାନେ ପ୍ରାରମ୍ଭ ହୋଇପାରେ। ଏବଂ ଯେମିତି ସାର୍ ବି କହିଥିଲେ, ବିଜୟ ମହାପାତ୍ର ସାର୍, ମାନେ ବର୍ତ୍ତମାନ ଆମେ ବି ଦେଖୁଛେ ବହୁ ସଂଖ୍ୟାରେ ଲୋକେ ମାନେ ଯୋଉ ମାଇଲ୍ଡ ସିମ୍ପଟମ ରହିବା ଲୋକ, ଯୋଉମାନଙ୍କର ଥଣ୍ଡା କାଶ କଫ ରହୁଛି, ଟେଷ୍ଟିଂ ପାଇଁ ଏତେ ଆଗେଇ ଆସୁନାହାନ୍ତି। ଗୋଟେ ଆମେ ଭାବିପାରିବା ଯେ ପ୍ରୋବାବଲି ଭ୍ୟାକ୍ସିନ ଯେହେତୁ ଦ୍ରୁତ ଗତିରେ ଚାଲିଛି, ସେଇ ଭ୍ୟାକ୍ସିନେଟେଡ ଲୋକଙ୍କ ଠାରେ ପ୍ରୋବାବଲି ଏଇ ଯୋଉ କରୋନା ଭାଇରସ ଇନଫେକ୍ସନର ମାନେ ମାଇଲ୍ଡ ସିମ୍ପଟମ୍ସ ରହୁଛି, ସେମାନେ ଟେଷ୍ଟିଂ କରୁନାହାନ୍ତି, ସାମାନ୍ୟ ମେଡିସିନ ଖାଉଛନ୍ତି। କିନ୍ତୁ ପ୍ରୋବ୍ଲେମ ହଉଛି କଣ, ସେମାନେ ଯଦି ନିଜକୁ ଗୃହବଦ୍ଧ ନ ରଖୁଛନ୍ତି ଏବଂ ଏମିତି ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି ଯୋଉମାନେ କି ଭ୍ୟାକ୍ସିନ ଗ୍ରହଣ କରିନାହାନ୍ତି, ତାହେଲେ ତାଙ୍କଠାରୁ ଭ୍ୟାକ୍ସିନ ନ ପାଇଥିବା ଲୋକଙ୍କ ଠାରେ ମାଡ଼ିଯିବାର ସମ୍ଭାବନା ରହୁଛି ଏବଂ ସେମାନଙ୍କ ଠାରେ ଗୋଟେ ଗୁରୁତର ଧରଣର କୋଭିଡ-19 ହେବାର ସମ୍ଭାବନା ରହୁଛି। ଏବଂ ଯୋଉଟା ଦେଖିବେ ବର୍ତ୍ତମାନ ଆମର ମାନେ ପ୍ରଥମ ଲହଡି ପରବର୍ତ୍ତୀ ଅବସ୍ଥାରେ ଯେମିତି ଦେଖିଲେ ଲହଡିଟି ପୁରା କମି ଆସିଥିଲା, ବର୍ତ୍ତମାନ ପ୍ରୋବାବଲି ଏଇ କାରଣ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ରୂପେ।
ତୃତୀୟ ଲହରର ଆରମ୍ଭ କେବେଠୁ ଆମେ କଣ କହିବା? ଏ ସଂକେତ ଭିତରେ ଆମେ କହିପାରିବା କି ଯେ ସୁନ୍ଦରଗଡ଼ ଭଳି ଜାଗାରୁ ଯେ ତୃତୀୟ ଲହରର ଆରମ୍ଭ ଆମେ ଦେଖୁଛେ ଏବେ, ନା ପୁଣି ଥରେ ରାଜ୍ୟରେ କରୋନା ସ୍ଥିତି ଆପଣ କିଭଳି ଦେଖୁଛନ୍ତି ଏବେ?
ଦେଖନ୍ତୁ, ଆକ୍ଚୁଆଲି ବର୍ତ୍ତମାନ ଯଦି ଓଡ଼ିଶା ଆଜ ଏ ହୋଲ ଆମେ ଦେଖିବା, ପରିସ୍ଥିତି ତ ନିଶ୍ଚୟ ରୂପେ ନିୟନ୍ତ୍ରଣରେ ରହିଛି। କିନ୍ତୁ ଏଇ ଯୋଉ କିଛିଟା ଜିଲ୍ଲା, ବିଶେଷ କରି ଆମେ ବର୍ତ୍ତମାନ ସୁଦ୍ଧା ଶୁଣି ଆସୁଥିଲେ ଖୋର୍ଦ୍ଧା ତଥା କଟକ, ଯୋଉଠିକି ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ଆମେ ଯେତେ ଚେଷ୍ଟା କଲେ ବି ତାହାକୁ ଆମେ କମେଇ ପାରୁନାହିଁ। ତା ଛଡା ଏ ଯୋଉ ଆଜିର ଯୋଉ ପ୍ରେଡିକ୍ସନ ଆସି ପହଞ୍ଚିଛି ସୁନ୍ଦରଗଡ଼ର ଆର୍ ଭ୍ୟାଲ୍ୟୁ, ସେଇଟା ବି ଗୋଟେ ମୁଣ୍ଡ ବ୍ୟଥାର କାରଣ ହଉଛି।
ଦ୍ୱିତୀୟତଃ ଦେଖିବେ, ବର୍ତ୍ତମାନ ଆମର ଯୋଉ ମାନେ ସୀମାବର୍ତ୍ତୀ ଯୋଉ ଜିଲ୍ଲା ଗୁଡା ରହିଛନ୍ତି, ଯୋଉଟା ଆମର ବିଶେଷ କରି ଛତିଶଗଡ଼ କଥା କୁହନ୍ତୁ, ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ନିଶ୍ଚୟ ସେଇଟା ଗୋଟେ ପ୍ରୋବ୍ଲେମ ହେଇପାରେ। ଏବଂ ଯଦି ଦେଶର ଚିତ୍ର ବି ଦେଖିବା, ମହାରାଷ୍ଟ୍ର, କେରଳରେ କିଛି ମାତ୍ରାରେ କେସ୍ର ଯୋଉ ସ୍ପାଇକ୍ ଦେଖାଯାଉଛି, ତାହାଠାରୁ ଛତିଶଗଡ଼, ପୁଣି ଛତିଶଗଡ଼ ଠାରୁ ପୁନଃ ଆମର ଯୋଉ ପଶ୍ଚିମ ସୀମାବର୍ତ୍ତୀ ଜିଲ୍ଲା ରହିଛନ୍ତି, ସେଇଟାକୁ ମଧ୍ୟ ବ୍ୟାପିବାର ଗୋଟେ ସମ୍ଭାବନାଟା ନିଶ୍ଚୟ ରୂପେ ରହିଛି।
ପୁରା ପଶ୍ଚିମ ଓଡ଼ିଶାରେ ଆପଣ ଦେଖନ୍ତୁ ଯେ ସୁନ୍ଦରଗଡ଼ରେ ହିଁ ବର୍ତ୍ତମାନ ସର୍ବାଧିକ ସଂକ୍ରମଣ ମଧ୍ୟ ଚିହ୍ନଟ ହେଉଛନ୍ତି। ଆଜି ଡେଥ୍ କେସ୍ ଦେଖିବେ ସାର୍, ତାହେଲେ ସୁନ୍ଦରଗଡ଼ରେ ମଧ୍ୟ ସର୍ବାଧିକ ଆପଣ ଦେଖୁଛନ୍ତି ଯେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢୁଛି। କାରଣ କ'ଣ ଏସବୁ?
ଦେଖନ୍ତୁ, ଆକ୍ଚୁଆଲି ମୃତ୍ୟୁ ଗୋଟେ ଅଙ୍କୁଶ ନ ଲାଗିପାରିବା ଗୋଟେ ଦୁର୍ଭାଗ୍ୟର କାରଣ, ମାନେ ଦୁର୍ଭାଗ୍ୟବଶତଃ କଥାଟା ଆମେ କହିପାରିବା। କିନ୍ତୁ ପ୍ରୋବ୍ଲେମ ହଉଛି କଣ, ମାନେ ଆମକୁ ଏହାର କିଛି ସବିଶେଷ ତଥ୍ୟ ଦେଖିବା ଦରକାର ଯେ ସେମାନଙ୍କର ଗ୍ରାମାଞ୍ଚଳରୁ ଆସୁଛନ୍ତି ନା ସହରାଞ୍ଚଳରୁ ଆସୁଛନ୍ତି। କାରଣ ଗ୍ରାମାଞ୍ଚଳରୁ ଆସୁଥିବା ଲୋକମାନଙ୍କ କ୍ଷେତ୍ରରେ ଦେଖାଯାଉଛି ଯେ ସେମାନଙ୍କର ମାନେ ରୋଗ ବିଳମ୍ବିତ ସମୟରେ ଚିହ୍ନଟ ହଉଛି, ବିଳମ୍ବିତ ସମୟରେ ସେମାନେ ଚିକିତ୍ସା ଗ୍ରହଣ କରୁଛନ୍ତି, ଯାହାଦ୍ୱାରା କି କମ୍ପ୍ଲିକେସନ ଅଧିକ ହୋଇପାରେ। ଦ୍ୱିତୀୟତଃ ଆମକୁ ଦେଖିବାକୁ ପଡିବ ଏମାନଙ୍କର ଯୋଉ ବେସଲାଇନ କିଛି କୋମରବିଡ କଣ୍ଡିସନ ରହିଛି କି, ସେଇଟା ତ ଆମେ ବାରମ୍ବାର ଆପଣ ବି ଆମ ଦର୍ଶକମାନଙ୍କୁ ସୂଚେଇ ଆସିଛନ୍ତି। ତୃତୀୟତଃ ଆମକୁ ଦେଖିବାକୁ ପଡିବ ଯୋଉ ଲୋକମାନେ ବର୍ତ୍ତମାନ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କର ଯଦି ଆମର ଏ ଯୋଉ ଥ୍ରୋଟ ସ୍ୱାବ ସାମ୍ପଲଟା ରହିଛି, ତାହାର ଜେନୋମିକ ସିକ୍ୱେନ୍ସିଂ ମଧ୍ୟ କରାଯାଉ। କାରଣ ବହୁ ମହଲରେ ଆଶଙ୍କା ବ୍ୟକ୍ତ କରାଯାଉଛି ଯେ ମାନେ ନୂଆ ନୂଆ ଷ୍ଟ୍ରେନ୍ ସାମ୍ନାକୁ ଆସିପାରେ, ଯେମିତି ଆମେ ବି ଆଲୋଚନା କରୁଥିଲେ, ଲାମ୍ବଡା କଥା କୁହନ୍ତୁ, ଡେଲ୍ଟା ପ୍ଲସ୍, କାପା, ତେଣୁ ଏଗୁଡାକ କାଳେ ସାମ୍ନାକୁ ଆସୁନାହିଁ ତ। ତେଣୁ ଏଭଳି କିଛି କାରଣକୁ ଅନୁଧ୍ୟାନ କରିବାକୁ ପଡିବ। ମୁଁ ତ ଜଣେ ଡାକ୍ତର ହିସାବରେ ଏତିକି କହିବାକୁ ଚାହିଁବି, ଯେଉଁ ଅଞ୍ଚଳରୁ ମୃତ୍ୟୁ ସଂଖ୍ୟା ଅଧିକ ରିପୋର୍ଟ ହଉଛି, ସେଇଠି ସିନିୟର ଡକ୍ଟର ମାନଙ୍କର ଗୋଟେ ଟିମଟେ ଗଠନ କରାଯାଉ। ଯୋଉ ହସ୍ପିଟାଲରେ ଯଦି ମୃତ୍ୟୁବରଣ କରୁଛନ୍ତି, ସେଇ ହସ୍ପିଟାଲର ଟ୍ରିଟମେଣ୍ଟକୁ ମଧ୍ୟ ଆହୁରି ରିଇନଫୋର୍ସ କରାଯାଉ, କାଳେ କିଛି ଟ୍ରିଟମେଣ୍ଟରେ ତ୍ରୁଟି ରହିଯାଉ ନାହିଁ ତ, ସେଇଟା ମଧ୍ୟ ଆମକୁ ଅନୁଧ୍ୟାନ କରିବାକୁ ପଡିବ।
ଡାକ୍ତର କୋଟା, ଏବେ ବି ତ ରାଜ୍ୟରେ 70,000 ଉର୍ଦ୍ଧ୍ୱ ପ୍ରତିଦିନ ବହୁତ ଟେଷ୍ଟ କରାଯାଉଛି ଏବେ ଏବଂ ଏହାଠୁ ମଧ୍ୟ ଢେର ଅଧିକା। ତେବେ এই ସଂକ୍ରମଣକୁ ଆମେ ଭାବିପାରିବା ଯେ କ୍ରମାଗତ ଭାବେ 2000 ପାଖାପାଖି ରହିବା ବା 2000 ଉପରେ ରହିବା, ଇଏ ଗୋଟେ ପ୍ଲାଟୁ ସ୍ଥିତିରେ ଏବେ ବି ରାଜ୍ୟ ରହିଛି ଯେ ସଂକ୍ରମଣ କେତେ କେତେ ସଂଖ୍ୟକ କରୋନା ପଜିଟିଭ ନୂଆ କେସ୍ ଆସୁଛି ପ୍ରତିଦିନ, ଇଏ ଗୋଟେ ପ୍ଲାଟୁ ସ୍ଥିତି କି ଏବେ ବି ରାଜ୍ୟରେ?
ଦେଖନ୍ତୁ, ନିଶ୍ଚୟ ପ୍ଲାଟୁ, କିନ୍ତୁ ଯୋଉ ଯଦି ଆମେ ଓଭରଅଲ ଯଦି ଓଡ଼ିଶା କଥା ଯଦି ସାମଗ୍ରିକ କଥା ଭାବରେ ଆଲୋଚନା କରିବା, ନିଶ୍ଚୟ ରୂପେ ସ୍ଥିତିରେ ସୁଧାର ଲଗାତାର ଆସି ଚାଲିଛି। କିନ୍ତୁ ଯୋଉ ମୁଣ୍ଡ ବ୍ୟଥାର କାରଣ ପାଲଟିଛନ୍ତି ଯୋଉ ଖୋର୍ଦ୍ଧା ତଥା କଟକ, ବର୍ତ୍ତମାନ ଆପଣ ଯୋଉ ସୁନ୍ଦରଗଡ଼ର ବି ଚିତ୍ର ଦେଖେଇଲେ, ଏଇଠାରୁ ଗୋଟେ ମାନେ ଅନ୍ୟ ଜାଗା ପାଖାପାଖି ଜାଗାକୁ ବ୍ୟାପି ଯିବା, କାରଣ ବର୍ତ୍ତମାନ ଆମେ ଗ୍ରାଜୁଆଲି ଅନଲକ୍ ଫେଜକୁ ଏଣ୍ଟର କରୁଛେ, କଟକଣା କ୍ରମଶଃ ରୂପେ କୋହଳ ହେଇଯାଉଛି। ତେଣୁ ଲୋକମାନଙ୍କ ମଧ୍ୟରେ ବି ଗୋଟେ ଚିନ୍ତାଧାରା ଦେଖିବେ, ବହୁତ ଦିନ ଧରି ଘରେ ଆବଦ୍ଧ ରହିଛୁ, ଦେଖିବେ ଆପଣ କିଛିଟା ଫନି ଟର୍ମ ମଧ୍ୟ ବ୍ୟବହାର କରାଯାଉଛି, ରିଭେଞ୍ଜ ଟ୍ରାଭେଲ, ଏଭଳି କଥା କିଛି ମଧ୍ୟ ଲୋକଙ୍କ ମନରେ ଆସିଲାଣି। ତେଣୁ ଏଗୁଡାକୁ ମଧ୍ୟ ରୋକ ଲଗେଇବାକୁ ପଡିବ ଏବଂ ଏଗୁଡାକ ପୁଣି ଗୋଟେ ହଟସ୍ପଟ ଅଥବା ସୁପର ସ୍ପ୍ରେଡର ସାଇଟ୍ ରୂପେ ପରିଣତ ନ ହୁଅନ୍ତୁ, ଏଟାକୁ କ୍ରମଶଃ ଅନୁଧ୍ୟାନ କରିବାକୁ ପଡିବ। ତା ଛଡା ଯୋଉ ଥଣ୍ଡା କାଶ କଫ ପାଇଁ ଲୋକମାନେ ଯୋଉ ଓଭର the counter medicine, ସେଇଟାକୁ ମଧ୍ୟ ଆମେ ରେଗୁଲେଟେଡ କରିବା ଦରକାର।
ଠିକ ଅଛି।
ଏବଂ ଲୋକମାନଙ୍କ ମଧ୍ୟ
ହିଡେନ୍ କେସ୍ ଅଛି ବୋଲି ମଧ୍ୟ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଶଙ୍କା କରୁଛନ୍ତି ଯେ ହିଡେନ୍ କେସ୍କୁ ସାର୍ କେମିତି ଡିଟେକ୍ଟ କରିହେବ? ଯାହାର ଥଣ୍ଡା କାଶ ଆସୁଛି, ମେଡିସିନ ଖାଇଲେ, ଘର ଭିତରେ ରହିଲେ, ସଦସ୍ୟମାନେ ଆଣିଲେ କି ଏସବୁ କଥା ବାହାରକୁ ଜଣାପଡ଼ିବ କେମିତି? ଡୋର ଟୁ ଡୋର ସର୍ଭିଲାନ୍ସରେ କ'ଣ ସବୁ ସାମ୍ନାକୁ ଆସିପାରିବ?
ଦେଖନ୍ତୁ, ଆକ୍ଚୁଆଲି କେତେ ଥର ବି ଡୋର ଟୁ ଡୋର ସର୍ଭେଲାନ୍ସ ହେବ? ମୁଁ ଯଦି ଗଞ୍ଜାମ କଥା କହିବି, ଆମର ପ୍ରାୟତଃ ପ୍ରଥମ ଲହଡି ଯଦି ମିଶେଇବା, ଆମେ 10 ଥରରୁ ଅଧିକ ଥର ମଧ୍ୟ ସର୍ଭେଲାନ୍ସ ହେଇସାରିଛି। ତେଣୁ କେବଳ ଆମେ ମାନେ ସରକାରଙ୍କ ଉପରେ ସବୁ ଛାଡ଼ିଦେଲେ ହେବ ନାହିଁ। ମୁଁ ଭାବୁଛି ବର୍ତ୍ତମାନ ପ୍ରତ୍ୟେକଟି, ମନେକର ମୁଁ ଯଦି ଗୋଟେ ଆପାର୍ଟମେଣ୍ଟରେ ରହୁଛି, ଆମେ ଗୋଟେ ଟିମଟେ ଗଠନ କରିବା ଦରକାର, ମିଟିଂଟେ ହେବା ଦରକାର, ସେମାନେ ସ୍ଥିର କରିବା ଦରକାର ଯୋଉମାନେ ବି ବର୍ତ୍ତମାନ ସମୟରେ ଏଇ ଯୋଉ ଶ୍ୱାସଜନିତ ଅଥବା ଜ୍ୱର, କାଶ, କଫରେ କିଛି ସମସ୍ୟାରେ ଆକ୍ରାନ୍ତ ହଉଛନ୍ତି, ତୁରନ୍ତ ହସ୍ପିଟାଲକୁ ଯାଆନ୍ତୁ, ସେମାନେ ନିଜ ଆଡୁ ଗଭର୍ଣ୍ଣମେଣ୍ଟକୁ ଇଣ୍ଟିମେଟଟା କରନ୍ତୁ। ତା ଛଡା ସରକାରଙ୍କ ତ ପ୍ରୟତ୍ନ ଦରକାର, କିନ୍ତୁ ବର୍ତ୍ତମାନ ସମୟ ଆସି ପହଞ୍ଚିଛି, କଣ୍ଟିନ୍ୟୁଅସଲି ଆମେ ସରକାର ଉପରେ ମାନେ ସବୁ ରେସ୍ପନ୍ସିବିଲିଟି ଦେଇଦେଲେ ହବ ନାହିଁ। ନିଜେ ସ୍ୱତଃ ପ୍ରବୃତ୍ତ ହେଇ ସାମ୍ନାକୁ ଆସିବାକୁ ପଡିବ, ନିଜର ମାନେ ଚିହ୍ନଟ ମାନେ ସଠିକ ମାନେ ଧାରାରେ ନିଜର ରୋଗ ଚିହ୍ନଟ କରିବାକୁ ପଡିବ। ଏବଂ ମାନେ ଚିହ୍ନଟ ନ କରିବା ଦ୍ୱାରା କଣ ହଉଛି ନା, ଲୋକମାନେ ସାମାନ୍ୟ କାଶ କଫ ଭାବି ନିଜକୁ ମାନେ ଆବଦ୍ଧ କରୁନାହାନ୍ତି, ଆଇସୋଲେଟ କରୁନାହାନ୍ତି, ଯାହାଦ୍ୱାରା କି ସେ ରୋଗଟା ଅନ୍ୟମାନଙ୍କୁ ବ୍ୟାପି ଯିବାର ସମ୍ଭାବନାଟା ମଧ୍ୟ ରହିଛି।
ଓକେ, ଡାକ୍ତର କୋଟା, ଯଦି ଆମେ ପଜିଟିଭିଟି ରେଟ୍କୁ ଦେଖିବା, ତାହା ତ ପ୍ରାୟତଃ ନିୟନ୍ତ୍ରଣ ସ୍ଥିତିରେ ଅଛି, କିନ୍ତୁ ଆର୍ ଭ୍ୟାଲ୍ୟୁ କେଉଁ କେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯଦି ଆଶଙ୍କା ବଢ଼ାଉଛି, ତେବେ ଏବେ ତ ସବୁଆଡ଼େ ଖୋଲା ଏବଂ 20ଟି ଜିଲ୍ଲା, 10ଟି ଜିଲ୍ଲା ଡିଭାଇଡ୍ ହେଇଥିଲା ଏବଂ ତାପରେ ବସ୍ ଚଳାଚଳ, ତେବେ ସବୁଠି, ଅର୍ଥାତ୍ ସମସ୍ତେ ସବୁଠିକି ଏବେ ଯାଇପାରିବେ, ଆକ୍ସେସ୍ ଅଛି ରାଜ୍ୟରେ। ସୁନ୍ଦରଗଡ଼ରେ ବୋଧ ଆରମ୍ଭ ହୋଇପାରେ ଯଦି ଆଶଙ୍କା ରହିବ, କିନ୍ତୁ ସାରା ରାଜ୍ୟକୁ ବ୍ୟାପିବନି, ଏହାର ତ ବି ଗ୍ୟାରେଣ୍ଟି ନାହିଁ।
ନିଶ୍ଚୟ, ଆକ୍ଚୁଆଲି ଆଗାମୀ ଦିନରେ ପରିସ୍ଥିତି ଆହୁରି ଜଟିଳ ହୋଇପାରେ, କାହିଁକି ନା ବହୁ ଦିନ ଧରି ଲୋକେ ଘର ଆବଦ୍ଧ ହୋଇ ରହିଛନ୍ତି, ବହୁ ଦିନ ଧରି ମାନେ ତାଙ୍କର ମାନେ ଚଳପ୍ରଚଳରେ କଟକଣା ରହିଛି ଏବଂ ସରକାର ମଧ୍ୟ ଦେଖିବେ ତାଙ୍କର ବି ଗୋଟେ କାଠିକର ପାଠ ନିଶ୍ଚୟ ରୂପେ ଏ ଯୋଉ ଜୀବନ ତଥା ଜୀବିକାରେ ଗୋଟେ ସମନ୍ୱୟ ବଜାୟ ରଖିବା ପାଇଁ ସେ ମଧ୍ୟ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ତେଣୁ ରେସ୍ପନ୍ସିବିଲିଟି ଆମ ଉପରେ ରହିଛି ଏବଂ ମୁଁ ଭାବୁଛି ବର୍ତ୍ତମାନ ଆମେ କେମିତି ଯଥାଶୀଘ୍ର ଭ୍ୟାକ୍ସିନେସନ ସୁରକ୍ଷା ପ୍ରକ୍ରିୟାରେ ସାମିଲ ହୋଇପାରିବା, ତା ଛଡା ଏ ଯୋଉ ନିୟମକୁ କଡ଼ାକଡ଼ି ରୂପେ ପାଳନ କରିବା। ସରକାରଙ୍କ ତରଫରୁ ମୁଁ ଭାବୁଛି ଏତିକି ରହିବା ଦରକାର, ଯୋଉ ଏନଫୋର୍ସମେଣ୍ଟଟା ନିଶ୍ଚୟ ରୂପେ ରହୁ। ଆପଣ ମନେ ରହିଥିବେ, ଯେତେବେଳେ ଦ୍ୱିତୀୟ ଲହଡ଼ି ପ୍ରାରମ୍ଭରେ ପୋଲିସ ତରଫରୁ ଗୋଟେ ଆମର ଡିଜିପି ସାର୍ ମଧ୍ୟ ଗୋଟେ ୟୁନିକ୍ ଇନିସିଏଟିଭ ନେଇଥିଲେ, ସେଇଭଳି ପଦକ୍ଷେପ ତୃତୀୟ ଲହଡ଼ି ଆସିବା ପୂର୍ବରୁ ବର୍ତ୍ତମାନ ଠାରୁ ହିଁ ନେବା ଦରକାର, ଲୋକମାନଙ୍କୁ ଏନଫୋର୍ସମେଣ୍ଟ କରିବା ଦରକାର ଏବଂ ସେଇ ସଚେତନତା ପ୍ରକ୍ରିୟା ମଧ୍ୟ ଅନବରତ ଜାରି ରହିବା ଦରକାର।
ଓକେ ସାର୍, ଗୋଟିଏ ଅଞ୍ଚଳରେ ଆର୍ ଭ୍ୟାଲ୍ୟୁ ପାଖାପାଖି 1 ଆସିଲାଣି। ଖୋର୍ଦ୍ଧା ଆପଣ ଦେଖୁଛନ୍ତି, ଖୋର୍ଦ୍ଧା ସହିତ ସୁନ୍ଦରଗଡ଼ ପ୍ରାୟ ସମାନ ହେବେ। କଟକରେ ଏତେ କେସ୍ ଆସୁଛି ଖୋର୍ଦ୍ଧା ପରେ, କିନ୍ତୁ କଟକ କଥା ଏଠି ଉଠିନି। ବୋଧେ ଆପଣ କାଉଣ୍ଟିଂ କରିପାରନ୍ତି ଖୋର୍ଦ୍ଧା, କଟକ ସହିତ ସୁନ୍ଦରଗଡ଼ ଏବେ ନିୟନ୍ତ୍ରଣକୁ ବା ତନଖି କରିବାର ଆବଶ୍ୟକତା ଅଛି। ଆର୍ ଭ୍ୟାଲ୍ୟୁକୁ କମେଇବାର ଫର୍ମୁଲା କ'ଣ ସାର୍?
ଦେଖନ୍ତୁ, ଆକ୍ଚୁଆଲି ଆମେ ଯେତେ ଯାହା ଆଲୋଚନା କରନ୍ତୁ, ଆପଣଙ୍କର କେସ୍ ପଜିଟିଭିଟି ରେଟ୍ କଥା କୁହନ୍ତୁ, ଆର୍ ଭ୍ୟାଲ୍ୟୁ କଥା କୁହନ୍ତୁ, ବେଡ୍ ଅକ୍ୟୁପେନ୍ସି ରେଟ୍ କଥା କୁହନ୍ତୁ, ସବୁ ଯାକର ସେଇ ଅମୋଘ ଅସ୍ତ୍ର ହେଲା ସେଇ ପର୍ଟିକୁଲାର ଅଞ୍ଚଳରେ ଆମକୁ କଟକଣା ଆହୁରି କଡ଼ାକଡ଼ି ରୂପେ ଆମେ ପାଳନ କରିବାକୁ ପଡ଼ିବ, ଲୋକମାନଙ୍କୁ ଏନଫୋର୍ସ କରିବାକୁ ପଡ଼ିବ, ଭ୍ୟାକ୍ସିନେସନ ପ୍ରକ୍ରିୟାରେ ତୁରନ୍ତ ସମସ୍ତଙ୍କୁ ସାମିଲ କରିବାକୁ ପଡ଼ିବ। ଆପଣ ମୁଁ ତିନୋଟି ଦେଶର ଏକ୍ଜାମ୍ପଲ ଦେବି, ୟୁନାଇଟେଡ କିଙ୍ଗଡମ, ଇସ୍ରାଏଲ ଏବଂ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକାରେ ଯଦିଓ ଡେଲ୍ଟା ଭାଇରସ ଯୋଗୁଁ ଦ୍ରୁତ ଗତିରେ ସଂଖ୍ୟା ବଢି ଚାଲିଛି, କିନ୍ତୁ ପ୍ରଥମ ଏବଂ ଦ୍ୱିତୀୟ ଲହଡ଼ି ଭଳି ତାଙ୍କର ହସ୍ପିଟାଲ ଆଡମିସନ ତଥା ମୃତ୍ୟୁ ହାର ଏତେ ମାତ୍ରାରେ ବଢି ନାହିଁ, ବହୁତ ସିଗ୍ନିଫିକାଣ୍ଟଲି ଲୋ ରହିଛି। ତେଣୁ ଆମର ମୂଳରୁ ଲକ୍ଷ୍ୟ ରହିଥିଲା ଆମେ କେମିତି ଏଇ ଯୋଉ ମାନେ ଭୟାବହ ଧରଣର କୋଭିଡ-19 ରୁ ବଞ୍ଚି ରହିବା, ହସ୍ପିଟାଲାଇଜେସନ ରୁ ବଞ୍ଚି ରହିବା ଏବଂ ମୃତ୍ୟୁରୁ ଦୂରେଇ ରହିବା। ସେଇଟା ନିଶ୍ଚୟ ରୂପେ ଭ୍ୟାକ୍ସିନର ଫଳାଫଳ ରହିଛି। ଆପଣ କିଛି ଦିନ ତଳେ ଆଇସିଏମଆର ବି କହିଥିଲେ ଯେ ଆମର ମାନେ ଇଣ୍ଡିଆନ ଭ୍ୟାକ୍ସିନ ଗୁଡାକ 90ରୁ 95% ମୃତ୍ୟୁ ତଥା ହସ୍ପିଟାଲ ଆଡମିସନ ରେଟଟାକୁ କମାଉଛନ୍ତି। ତେଣୁ ଭ୍ୟାକ୍ସିନେସନ ଦ୍ରୁତ ଗତିରେ ହେବା ଦରକାର। ଯୋଉ ଭାରତ ସରକାରଙ୍କର ଗୋଟେ ଯୋଉ ମାନେ ଆମ୍ବିସିୟସ ଡ୍ରାଇଭ ରହିଥିଲା, ପ୍ରତ୍ୟେକ ଦିନ ଆମେ 80 ଲକ୍ଷ ଲୋକଙ୍କୁ ଭ୍ୟାକ୍ସିନ ଦେବା, ଯାହାଦ୍ୱାରା କି ଡିସେମ୍ବର ସୁଦ୍ଧା ସବୁ ଏଲିଜିବଲ ପପୁଲେସନ ଦୁଇଟି ଯାକ ଡୋଜ ପାଇବେ। ଅନଫର୍ଚୁନେଟଲି କିଛି ନା କିଛି ଗୋଟେ ଇସ୍ୟୁ ରହୁଛି। ବର୍ତ୍ତମାନ ଆପଣ ଯଦି ଦେଖିବେ, ଦୈନିକ ପ୍ରାୟ 35ରୁ 40 ଲକ୍ଷ ଲୋକ ହିଁ ଗ୍ରହଣ କରୁଛନ୍ତି। କିନ୍ତୁ ଗୋଟେ ପଜିଟିଭ ନ୍ୟୁଜ ବି ଅଛି, ବର୍ତ୍ତମାନ 40 କୋଟି ଲୋକ ମଧ୍ୟ ଭ୍ୟାକ୍ସିନ ପାଇସାରିଲେଣି। କିନ୍ତୁ ଆମକୁ ଦେଖିବାର ଅଛି, ଯୋଉ ନୂଆ ପ୍ରଜାତିର ଭାଇରସ ସାମ୍ନାକୁ ଆସୁଛନ୍ତି, ତାକୁ ସାମ୍ନା କରିବାକୁ ହେଲେ ଆମକୁ ଦୁଇଟି ଯାକ ଡୋଜ ଦେବା ଦରକାର ଏବଂ ମେଜରିଟି ପପୁଲେସନ ଦେବା ଦରକାର। ତେଣୁ ଭ୍ୟାକ୍ସିନେସନ ପ୍ରକ୍ରିୟା ମାନେ ଆମକୁ ତ୍ୱରାନ୍ୱିତ କରିବା ଦରକାର। ତା ଛଡା ଏଇ ବିଶେଷ କରି କିଛିଟି ଅଞ୍ଚଳରେ କଟକଣା କଡାକଡି କରି ଲୋକମାନଙ୍କ ଠାରେ ଏନଫୋର୍ସମେଣ୍ଟ
ଯେଉଁ ଅଞ୍ଚଳରେ ସଂକ୍ରମିତ ଚିହ୍ନଟ ହେଲେ ବା କେସ୍ ଆସିଲା, ସେଇ ଅଞ୍ଚଳକୁ କଣ୍ଟେନମେଣ୍ଟ ଭାବରେ ଘୋଷଣା କରି କଡ଼ା ନଜର ରଖାଯିବାର ଆବଶ୍ୟକତା ଅଛି। ତା ସହିତ ଯେଉଁମାନେ ଅନୁଭବ କରୁଛନ୍ତି ଯେ କୌଣସି ପ୍ରକାର ଲକ୍ଷଣ ସେମାନଙ୍କ ପାଖରେ ଅଛି, ତୁରନ୍ତ ବାହାରୁ ବା ଦୋକାନରୁ ଖାଲିରେ ଆଣି ମେଡିସିନ ନ ଖାଇ ତୁରନ୍ତ ଟେଷ୍ଟ ମଧ୍ୟ କରାନ୍ତୁ, ଡାକ୍ତରଙ୍କ ପରାମର୍ଶ ମଧ୍ୟ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ ଡାକ୍ତର ସୁନୀଲ କୋଟା।